ମାମା ବାପାଙ୍କ ବାହାଘର।
ସ୍ୱର୍ଗରୁ ଲେଖା ଏ କଥା, ମାମା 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 ୱେଡ୍ସ ପାପା।
यार मुन्नी।
जी।
ये बंटी और बबली को मिलकर बहुत ही अच्छा लगा यार, है ना?
Weds papa, mama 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 weds papa.
Munni का मेल मिला। यार, ये कहानी तो पूरी की पूरी फिल्मी है यार। मुन्नी।
Hello uncle.
अच्छा, तो वो आप हैं दुनिया की पहली लड़की जो अपने मम्मी पापा की शादी करवा रही हैं।
ତମ ଦି ଜଣଙ୍କର ବାହାଘର କେବେ ହେଇଥିଲା?
ଜାନୁଆରୀ 4।
ଏପ୍ରିଲ 2।
ତାନପୁରା ଧରିବା ପରେ ମୁଁ ଯୋଉ ସ୍ପର୍ଶ ଅନୁଭବ କରିଛି।
ପ୍ଲାନ୍ ଅନୁସାରେ ଆମେ ଘରୁ ବାହାରି ଆସିଛୁ, ବଟ୍ କୋଉ ଅନାଥ ଆଶ୍ରମ କଥା କହୁଥିଲୁ ତ?
ଯାଅ, ନିଜ ନିଜ ଡ୍ରିମ୍ସ ଆଉ ନିଜ କ୍ୟାରିୟର ଉପରେ ଫୋକସ୍ କର, ଯାଅ। ତା ବାପା ମା ନଥିଲେ ବି ତା ଜି ମା ଅଛି, ତା ଜି ମା ଅଛି।
ସେ ଗିଫ୍ଟଟା ହେଉଛି ଗୋଟେ ଷ୍ଟୋରି।
ମୁଁ ତ ଥିଲି ସପନର ସୌଦାଗର।
ଜି ମା, ମୁଁ ସେମାନଙ୍କୁ କଣ କ୍ୱେଶ୍ଚିନ୍ ପଚାରିବି?
ମୁନି କାହା ସାଙ୍ଗରେ କଥା ହଉଛି?
ଇତିଶାନନ୍ଦ।
ହଁ, ଏଇଟା ତ ମାମାର ନେମ୍। ରିଲେସନସିପ ସିଙ୍ଗଲ।
ଆରେ ହଁ।
ଏଇଟା ହିଁ ତ ପାପା।
ଏ ହେ, ୟାଙ୍କ ଷ୍ଟାଟସ୍ ତ ଇନ୍ ରିଲେସନସିପ୍।
ମୁନି!
ମୁନି!
ଇଏ ହଉଛି ମୋ ମାମା।
ଆରେ ମୁନି, ତମେ ଏଇଠି?
ତମେ ହଉଛ ମୋ ବାପା।
ଜଣେ ବାପା ଜଣେ ମା।
यार, एक बात बता, पहले मुर्गी आई थी कि अंडा आया था?
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମୋ ମାମା ବାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।